ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ମୁଇଁ ସକାଳୁ ସକାଳୁ ଗାଧି ସାରି କରି କପଡ଼ାମାନେ ଟିକେ ଶୁଖେଇ ଦଉଛେଁ। ଆଉ 2-4 ଦିନ ହେଲା ନା କପଡ଼ାମାନେ ସଫା ବି କରି ନେଇଥାଇ, ଆଉ ବର୍ଷା ଲାଗି। ବର୍ଷା 2-4 ଦିନ ହେଲା ନା ବର୍ଷା ନାଇଁ କମବାର୍, ଆଉ ଆଜି ଟିକେ କମିଛେ। ହେଥିର୍ ଲାଗି ଛୁଆମାନଙ୍କର ଡ୍ରେସ୍ ମାନେ ଥିଲା ଆଉ ମୋର୍ ବି କପଡ଼ାମାନେ କେତେ ଗୁଡ଼ା ରହିଯାଇଥିଲା, ହେଥିର୍ ଲାଗି ଆଜି ଟିକେ ବର୍ଷା କମିଛେ ଯେ କପଡ଼ାମାନେ ଟିକେ ସଫା କଲି ଆଉ ଏଇଟା ଶୁଖେଇ ଦଉଛେଁ। ଆଉ ବର୍ଷା ହେଲେ ବର୍ଷା ହଉଛେ କହେସୁଁ, ଆଉ ଖରା ହେଲେ ଖରା ହଉଛେ କହେସୁଁ। ଆମକୁ କେନ୍ସି ଆଡ଼େ ବି ସୁବିଧା ନାଇଁ ହୁଏ। ତ ଚାଲନ୍, ଆଜି କାଣା କାଣା କରୁଛେଁ ଯେ ଆପଣମାନେ ଟିକେ ଦେଖୁନ୍। ଆଉ ଏଇଟା ଟାଇମ୍ ହେଇଛେ 6:30, ଆଉ ମୁଇଁ ଆଜି ଶୀଘ୍ର ଉଠଲି ଆଉ ଏସବୁ କାମ କରୁଛେଁ, ଦେଖୁନ୍। ଆଉ ଆସିଗଲି ରନ୍ଧା ଘର, ଆଉ ଖୁରିନେ ପାଣି ଟିକେ ବସେଇ ଦେଇଥିଲି ଆଉ ଚିନି 2 ଚାମଚ ଦେଲି। ଆଉ ଏଇଟା ଶ୍ୱଶୁର ଲାଗି ଛତୁଆ ଟିକେ ବନେଇ ଦଉଛେଁ। ଆଉ ସେମାନେ ରୁଟି କି ପୁଡ଼ି ଖାଇବା ଲାଗି ଇଚ୍ଛା ନାଇଁ କରନ୍, ଆଉ ସେମାନକେ ଭଲ୍ ବି ନାଇଁ ଲାଗେ, ଛତୁଆ ଏକା ଖାଏସନ୍। ତାଙ୍କର୍ ସକାଲର୍ ଟିଫିନ୍ ଛତୁଆ ଏକା। ତ ଏଇଟା ମୁଇଁ ଛତୁଆ ଟିକେ ବନେଇ ଦଉଛେଁ, ଦେଖୁନ୍। ଆଉ ଛତୁଆ ବନେଇ ସାରଲି, ଦେଖୁନ୍, ଏନ୍ତା କରି ବନେଇଦେଲି। ଆଉ ଆଜି ଆମ ଗାଁନେ ବଜାର ବସିଥିଲା, ତ ଦେଖୁନ୍ ଜାମ୍ ଆନିଛନ୍। ବଜାର ତ ବେଶୀ ବଡ଼ ନାଇଁ ବସବାର୍, ଟିକେ ଟିକେ ଇନ ଟିକେ ହେନ ଟିକେ ବସେଇଛନ୍। ଆଉ ଏଇଟା ଜାମ୍ ଆନିଛନ୍, ଦେଖୁନ୍। ଆଉ ଏଇଟା ମୁଇଁ ପନିପରିବା ଟିକେ କାଟି ଦଉଛେଁ। ଆମର ବି ଟିଫିନ୍ ପତର ସବୁ ଖାଇସାରଲୁ ଆମେ ସମସ୍ତେ ଚାରି ଜଣ। ଆଉ ଖାଇସାରିଲା ପରେ ଏଇଟା ମୁଇଁ ପନିପରିବା ଟିକେ କାଟି ଦଉଛେଁ, ଆଉ ରନ୍ଧାବଢ଼ା ନେଇ କରବାର୍ ତା। ଆଉ ଏଇଟା କଦଲୀକେ ଚାନି ଦଉଛେଁ, ଦେଖୁନ୍ ଚୋପାକେ। ଆଉ କୋବି ଟିକେ କାଟୁଛେଁ। ଆଉ ପନିପରିବା କାଟି ସାରିଲେ ରନ୍ଧା ଷ୍ଟାର୍ଟ କରବି। ଆଉ କଦଲୀ ଆଉ କୋବିକେ କାଟି ସାରଲି, ଏଇଟା ଆଲୁକେ ଟିକେ ଚାନି ଦଉଛେଁ। ଆଜିକାଲି ଆଲୁ ତ ପୁରା ମଇଲା ମଇଲା ଅଛେ ଆଉ ମାଟି ମାଟି ରହୁଛେ, ତ ଏଇଟା ଚାନବାନେ ଚାନି ଦଉଛେଁ। ଇ ଚାନବାଟା ଟିକେ ଷ୍ଟ୍ରଙ୍ଗଟା ନେଇସେ, ତ ଛୁରୀ ନେ ଏଇଟା ଚାନି ଦଉଛେଁ। ଆଉ ଯେନ୍ ଚାନବାଟା ଚାନୁଥିଲି ସେଟା ଆଗରଟା ମୋରଟା ଭାଙ୍ଗିଗଲା, ତ ଏଇଟା ଯେନ୍ ଲାଇଟର୍ନେ ମିଲିଥିଲା ଫ୍ରିନେ, ସେଟା ତ ଟିକେ ହାଲକା ରହିସି। ଏଇଟା ଦେଖୁନ୍ ସେଟା, ତ ସେଟାକେ ରଖିଦେଲି। ଆଉ ଏଇଟା ଛୁରୀନେ ମୁଇଁ ଚାନୁଛେଁ, ଆଉ ଏଇଟା ଆଲୁକେ କାଟି ଦଉଛେଁ, ଦେଖୁନ୍। ଆଉ ପନିପରିବା ସବୁ କାଟି ସାରିଛେଁ, ଟମାଟୋକେ ବି ସେନେ ମିଶେଇ କରି ଭାଜିଦେବି। ଆଉ ଦେଖୁନ୍, ଭାଜି ଦଉଛେଁ କୋବି, ଆଲୁ, କଦଲୀ। ଆଉ ହଳଦୀ ଟିକେ ଦେଲି, ମରିଚ ପାଉଡ଼ର ଟିକେ ଦଉଛେଁ, ମସଲା ପାଉଡ଼ର ଟିକେ ଦେଲି, ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଲି, ଆଉ ଏଟାକେ ଭାଜି ଦଉଛେଁ। ଦେଖୁନ୍, ଏଇଟା ଦାଏଲ୍ ଆନିଥିଲେ, ଦାଏଲ୍ ଟିକେ ଏଇଟା ରଖି ଦଉଛେଁ ଟିଫିନ୍ନେ। ଆଉ ତରକାରୀ ସେଆଡ଼େ ହଉଛେ ଭଜା। ଆଉ ଗୋଟେ ସାଙ୍ଗେ ଏନ୍ତା ସବୁ କାମ ନେଇ କରି ହୁଏ। ଦେଖୁନ୍, ଗୋଟେ କାମ ଗୋଟେ ସାଙ୍ଗେ ନେଇ କରି ହୁଏ, ତ ଏନ୍ତା କରି ସବୁ କାମ ଗୋଟେ ସାଙ୍ଗେ କରବାକେ ପଡ଼୍ସି। ଦେଖୁନ୍, ଭଜା ବି ହେଇଗଲା ନା, ଆଉ ସିଝି ଯାଇଛେ ଦେଖୁନ୍। ଆଉ ଏଇଟା ମସଲା ପାଉଡ଼ର ଟିକେ ଦେଇ ଦଉଛେଁ, ଗରମ ମସଲା ଭଲ୍ ଲାଗ୍ସି। ଆଉ ଏଇଟା ରନ୍ଧା ବଢ଼ା କରି ସାରିଲା ପରେ ଏଇଟା ଶ୍ୱଶୁରକେ ଖାଇବା ଲାଗି ଦେଇଛେଁ, ସେମାନେ ଖାଉଛନ୍। ଆଉ ଏଇଟା ପାଣି ଟିକେ ବସେଇ ଦେଇଛେଁ, ଗରମ ପାଣି। ଗରମ ପାଣି ଏକା ସେମାନେ ପିଇସନ୍। ହାତ ଧୋଇବା ଲାଗି ବି ଗରମ ପାଣି ଆଉ ପିଇବା ଲାଗି ବି ଗରମ ପାଣି। ସବୁବେଲେ ଖରା ହଉ କି ବର୍ଷା ହଉ, ଯେତେବେଲେ ବି ଗରମ ପାଣି ପିଇସନ୍। ଆଉ ଏଇଟା ସମସ୍ତେ ଖାଇସାରିଲା ପରେ ଏଇଟା ମୁଇଁ ମୋର୍ ଲାଗି ବାଢ଼ିଛେଁ। ଆଉ ଖାଇ ଖୁଆ ସାରସି, ଚାଲନ୍ ପରେ କଥା ହଉଛେଁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଟାଇମ୍ ହେଇଛେ 5:30, ଆଉ ଏନ୍ତା ସନ୍ଧ୍ୟା ଟାଇମ୍ନେ କିଛି ଚଟପଟିଆ ଖାଇବା ଲାଗି ଇଚ୍ଛା ଲାଗୁଛେ। ଆଉ ଆଜି କାଣା ଟିକେ ବନାମା, ଚାଲନ୍ ଯିମା। ଆଉ କାବୁଲି ଚଣା ଟିକେ ବତୁରେଇ କରି ନେଇଛେ, ଆଉ କାଣା କାଣା ସାମାନ ନେଇଛେ ଯେ ଆପଣମାନେ ଦେଖିପାରୁଥିବେ। କାବୁଲି ଚଣା ଫ୍ରାଏ କର୍ମା। ଆଉ ଦେଖୁନ୍, କାବୁଲି ଚଣା ନେଲି, ବେସନ ଟିକେ ନେଲି, ଚାଉଲ ଗୁଣ୍ଡ ଟିକେ ନେଲି, ଆଉ।
ଭଲ୍ କରି ଏଟାକେ ମିଶେଇ ଦଉଛେଁ। ମିଶି ସାରିଲା ପରେ ହଳଦୀ ପାଉଡ଼ର ଟିକେ ଦେଲି, ଗୋଟା ଜିରା ଟିକେ ଦେଲି, ମରିଚ ପାଉଡ଼ର ଟିକେ ଦେଲି, ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଲି, ଅଦା ରସୁଣ ଆଉ କଞ୍ଚା ମରିଚକେ ବାଟି କରି ନେଇଥିଲି ସେଟାକେ ଦେଲି ଆଉ ଭଲ୍ କରି ମିଶେଇ ଦଉଛେଁ। ଦେଖୁନ୍ ଦେଖୁନ୍, ଏନ୍ତା ମିଶି ଯାଇଛେ। ମିଶି ସାରିଲା ପରେ ତେଲ ଗରମ କରି ସାରିଥିଲି ଆଉ ଫ୍ରାଏ କରି ଦଉଛେଁ କାବୁଲି ଚଣା ଫ୍ରାଏ। ଦେଖୁନ୍, ଏନ୍ତା କରି ସବୁକେ ପକେଇ ଦଉଛେଁ ତେଲ ଆଉ ଏନ୍ତା କରି ଫ୍ରାଏ ହେଇଛେ। ଦେଖୁନ୍, ଆଉ କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା କାଢ଼ି ଦଉଛେ। ଦେଖୁନ୍, ଫ୍ରାଏ ହେଇ ସାରିଲାନ ଆଉ ପ୍ଲେଟ୍ ଗୋଟେ ରଖି ଦଉଛେ। ଆଉ ବାକି ଥିଲାଟାକେ ବି ଏନ୍ତା କରି ଫ୍ରାଏ କରି ଦଉଛେ କାବୁଲି ଚଣା ଫ୍ରାଏ। ଦେଖୁନ୍, ଏନ୍ତା କରି ବନାଲେ ଟେଷ୍ଟି ଲାଗ୍ସି। ଆଉ ସନ୍ଧ୍ୟା ଟାଇମ୍ରେ ଚା ସାଙ୍ଗେ ହଉ କି ଯେନ୍ସି ସାଙ୍ଗେ ହଉ ଭଲ୍ ଲାଗ୍ସି, ଖାଲିଟା ବି ଭଲ୍ ଲାଗ୍ସି। ଆଉ ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ଫ୍ରାଏ କରି ସାରିଛେ। ଆଉ ଖାଲିଟା ତ ଭଲ୍ ନାଇଁ ଲାଗେ। ଦେଖୁନ୍, ହେଥିର୍ଲାଗି ରସୁଣ କେତେ ନେଇଛେ, ଗୋଟା ରସୁଣ ଟିକେ ନେଇଛେ, ଚୋପା ବି ବାହାର ନାଇଁ କଲାର୍। ଆଉ ଏଟାକେ ଟିକେ କାଟି ଦଉଛେ ମଝିନେ, ଆଉ ଟିକେ ଟିକେ କାଟୁଛେ, ଟିକେ ଟିକେ ଫାଲ୍ କରି ଦଉଛେ। ଦେଖୁନ୍, ଆଉ ତେଲ୍ନେ ଛାଣଲା ବେଲେ ଯେନ୍ତାକି ତେଲ୍ରୁ ନେଇ ଛିତ୍କି ଯିବା, ନେହେଲେ ତେଲ୍ ପଡ଼ିଯାଇସି ଆଉ ଫାଟି ଯାଇସି, ହେଥିର୍ଲାଗି ବୋଲି ଫାଲ୍ ଫାଲ୍ କରିଦେଇଛେ। ଆଉ ମରିଚ କେତେଟାକେ ବି ଦୁଇ ଚାରିଟାକେ କାଟି ଦେଇଛେ। ଆଉ ରସୁଣକେ ଫ୍ରାଏ କରି ଦଉଛେ। ଦେଖୁନ୍, ଆଉ ରସୁଣ ଫ୍ରାଏ ଦେଲେ ଭଲ୍ ଲାଗ୍ସି, ଫ୍ଲେଭର୍ ବି ଭଲ୍ ଲାଗ୍ସି ଆଉ ଖାଇବା ଲାଗି ବି ଭଲ୍ ଲାଗ୍ସି। ଦେଖୁନ୍, ରସୁଣ ଆଉ ଚଣା ସାଙ୍ଗେ ଭଲ୍ ଲାଗ୍ସି, ଚଣା ସାଙ୍ଗେ ଖାଇବା ଲାଗି। ଦେଖୁନ୍, ମରିଚକେ ବି ଫ୍ରାଏ କରିଦେଲି ଆଉ ଏନେ ଚଣାନେ ଦେଇଦେଲି, ଫ୍ରାଏ ଚଣାନେ। ଦେଖୁନ୍, କେତେ ସୁନ୍ଦର ହେଇଛେ କାବୁଲି ଚଣା ଫ୍ରାଏ, ପୁରା ଟେଷ୍ଟି ଟେଷ୍ଟି ଦିଶୁଛେ। ଆଉ ଆପଣମାନେ ବି ଥରେ ଟ୍ରାଏ କରୁନ୍, ବହୁତ ଟେଷ୍ଟି ଲାଗ୍ସି ଖାଇବା ଲାଗି ଆଉ କେତେ ସୁନ୍ଦର ବି ଦିଶୁଛେ ଦେଖୁନ୍। ଆଶା କରୁଛେ ଆଜିର ଭିଡ଼ିଓ ଭଲ ଲାଗିଥିବା, ମର୍ଣ୍ଣିଂରୁ ଇଭିନିଂ। ଆଉ ଆପଣମାନକେ କେନ୍ତା ଲାଗଲା କମେଣ୍ଟ କରି ବତାବେ। ଯଦି ଭଲ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ। ଅଲ୍ ଅପସନ୍ ଆସବା, ଅଲ୍କେ ବି କ୍ଲିକ୍ କରିଦେବେ ଆଉ ମୁଇଁ ଯେନ୍ସି ବି ଭିଡ଼ିଓ ମାନେ ଅପଲୋଡ଼ କରବି ଆପଣମାନକେ ପହଞ୍ଚିଯିବା, ଆପଣମାନେ ମୋର୍ ଭିଡ଼ିଓ ମାନେ ଦେଖିପାରବେ। ଆଉ ଦେଖି ସାରିଲା ପରେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରବେ। ଠିକ୍ ଅଛି, ଭିଡ଼ିଓକେ ଏଣ୍ଡ କର୍ମା ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେମା। ନମସ୍କାର।